ଭଦ୍ରକ ଧାମନଗରରେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସନ୍ଥିଆ ବ୍ରିଜ ଠାରୁ ପୁରୁଣା ବଜାର ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ବରୁଣ ଗୁଣ୍ଟୁପାଲି ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରକ ଏବଂ ଧାମନଗରରେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଲୋକମାନେ କୌଣସି ପ୍ରକାରର ମିଥ୍ୟା ଗୁଜବକୁ ଶୁଣନ୍ତୁ ନାହିଁ ବୋଲି ଉଭୟ ଜିଲ୍ଲାପାଳ ଏବଂ ଡିଆଇଜି କହିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକରେ ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 163 ଧାରା ବଳବତ୍ତର ରହିଛି। ପୁରୁଣା ବଜାର ଅଞ୍ଚଳରେ ଦିନ ଏବଂ ରାତିରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରୁ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଭଦ୍ରକରେ ପହଞ୍ଚିବା ପରେ ଗୋଟିଏ କମ୍ପାନୀକୁ ପୁରୁଣା ବଜାରରେ, ଅନ୍ୟ ଏକ କମ୍ପାନୀକୁ ଧାମନଗରରେ ମୁତୟନ କରାଯାଇଛି।
ଦୁଇ କମ୍ପାନୀ ଆମକୁ ପାଖରେ ଆସିକି ପହଞ୍ଚି ଯାଇଛନ୍ତି MHA Government of India ପାଖରୁ। और ଆଗରୁ ଆମର ଯେଉଁ ଡିପ୍ଲୟମେଣ୍ଟ ହେଇଥିଲା, ଷ୍ଟେଟ୍ ଫୋର୍ସ 10 ପ୍ଲାଟୁନ୍ ଅଛି ଏଠି ଯେଉଁଠି ପୁରୁଣା ବଜାର ଏରିଆରେ और 5-6 ପ୍ଲାଟୁନ୍ ଅଛି ଧାମନଗର ପୁଲିସ ଷ୍ଟେସନ ଏରିଆରେ, ସେ ମଧ୍ୟ ଡିପ୍ଲୟମେଣ୍ଟ ଅଛି। 163 BNSS promulgated ହେଇକିରି ସେ କଣ୍ଟିନ୍ୟୁ କରୁଛି ଏପର୍ଯ୍ୟନ୍ତ। और କେସେସ୍ ଯେଉଁ ହେଇଥିଲା, ସେଥିରେ ଆରେଷ୍ଟେଡ୍ ହେଇକିରି 7 ପର୍ସନ୍ସ और जो ମେନ୍ ଏକ୍ୟୁଜ୍ଡ ମଧ୍ୟ ଯେଉଁଠି ଥିଲା, ପୋଷ୍ଟ ପାଇଁ ଯେଉଁଠି ଝାମେଲା ହେଇଥିଲା, ସୋସିଆଲ ମିଡ଼ିଆ ପୋଷ୍ଟ, ସେ ମଧ୍ୟ ଆରେଷ୍ଟ ହେଇକି ଅଲରେଡ଼ି ଆମେ ଫରୱାର୍ଡ଼ କରିସାରିଛୁ।
ଜିଲ୍ଲାରେ ସ୍ୱାଭାବିକ ଅଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଇନ ଶୃଙ୍ଖଳାର ପରିସ୍ଥିତିଟାକୁ କିଭଳି ଭାବରେ ବଜାୟ ରଖିବା, ସେଇଟା ସେଇ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି। ଆଉ କିଛି କିଛି ରେଷ୍ଟ୍ରିକ୍ସନ୍ସ କରାଯାଇଛି ଇଣ୍ଟରନେଟରେ। ତେଣୁ ଆମେ ଆଶା କରୁଛୁ ସ୍ୱାଭାବିକ ପରିସ୍ଥିତି ସ୍ୱାଭାବିକ ଅଛି ଏବଂ ଏ ସ୍ୱାଭାବିକ ପରିସ୍ଥିତିଟା ବଜାୟ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ସ୍ଥିତି କ'ଣ ମୋଟାମୋଟି ଭାବରେ ବର୍ତ୍ତମାନ?
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି ଏବଂ ନିୟନ୍ତ୍ରଣାଧୀନ ରହିଛି ଏବଂ ଗତକାଲି ଏବଂ ଆଜି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଧାମନଗରର ସୃଷ୍ଟି ହେଇନାହିଁ କି ଭଦ୍ରକର ପୁରୁଣାବଜାର ଥାନା ଅଧୀନସ୍ଥ ନଙ୍ଗାମଲା ଅଞ୍ଚଳରେ ମଧ୍ୟ ସୃଷ୍ଟି ହୋଇନାହିଁ। କୌଣସି ସ୍ଥାନରେ ବର୍ତ୍ତମାନ ହେଇନାହିଁ, ପରିସ୍ଥିତି ସ୍ୱାଭାବିକ ଅଛି। କିନ୍ତୁ ଦୋକାନ ବଜାର ଯୋଉ ଧାମନଗରରେ 2 ଦିନ ହେଲା ଦୋକାନ ବଜାର ହେଉଥିଲା, ଲୋକମାନେ ଟିକେ ସମସ୍ୟାରେ ପଡ଼ିଛନ୍ତି ଏବଂ ପୁରୁଣା ବଜାର ଥାନା ଅନ୍ତର୍ଗତ ନଙ୍ଗାମଲା ଏବଂ ସନ୍ଥିଆ ଯୋଉଟା ଗଣ୍ଡଗୋଳ ଶୁକ୍ରବାର ଦିନ ହୋଇଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ସେଠାରେ ଦୋକାନ ବଜାର ବନ୍ଦ ହୋଇଛି। କିନ୍ତୁ ଅନ୍ୟ ସବୁଠାରେ ଦୋକାନ ବଜାର ଖୋଲା ରହିଛି। ଯେହେତୁ ଧାମନଗର ବଜାର ସାରା ଦୋକାନ ବଜାର ବନ୍ଦ ରହିଛି, ତା ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଇଣ୍ଟରନେଟ ସେବା ଯେହେତୁ ବନ୍ଦ ରହିଛି, ସେଥିପାଇଁ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେଉଛି ଲୋକଙ୍କର। କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ଗଣ୍ଡଗୋଳିଆ ପରିସ୍ଥିତି, ଉତ୍ତେଜନାମୂଳକ କାର୍ଯ୍ୟ କୌଣସି ଠାରେ ଦେଖାଯାଉନାହିଁ। ପରିସ୍ଥିତି ଶାନ୍ତ ଅଛି, ସ୍ୱାଭାବିକ ଅଛି। ତେବେ ପୁଲିସ ଏସବୁକୁ କାଳେ କେହି ଗୁଜବ କରିପାରେ, ସେ ଗୁଜବକୁ ନେଇ ପୁଣି କୌଣସି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଏସବୁ ଆଶଙ୍କା କରି ପୁଲିସ ଫୋର୍ସ ମଧ୍ୟ 12 ପ୍ଲାଟୁନ ପୁଲିସ ଫୋର୍ସ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ରଖିଛି ଏବଂ 6 ପ୍ଲାଟୁନ ଧାମନଗର ଥାନା ଅଞ୍ଚଳରେ ରଖିଛି ଏବଂ RF ଯୋଉ ରାପିଡ ଆକ୍ସନ ଫୋର୍ସ କୁହନ୍ତୁ, ତାକୁ ଦିନ ଗତକାଲି ରାତିରେ ମଧ୍ୟ ସେମାନେ ଆସି ଏରିଆ ଡୋମିନେସନ କଲା ପରେ ଆଜି ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛନ୍ତି, ସକାଳୁ କରିଛନ୍ତି ଏବଂ ଧାମନଗରରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳରେ ସେମାନେ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସେମାନେ ଯେତେ ବର୍ତ୍ତମାନ ଯେପର୍ଯ୍ୟନ୍ତ ରହିଛି 163 ଧାରା।
ବିଲକୁଲ, 163 ଧାରା ଏବେ ବି ବଳବତ୍ତର ରହିଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ଏପଟେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଉଛି। ମୋଟାମୋଟି ଭାବରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।